ରାନୀ, କୁଆଡ଼େ ଯିବା?
ଦୁର୍ଗା ପୂଜା ଦେଖିବାକୁ ଯିବା, ମୋ ବାପା ମାମା ସାଙ୍ଗରେ ଯିବି।
ହଉ, ଆଉ ପିକୁ ବି ବାହାରିଲାଣି। ପିକୁ ଡାକ ପକଉଛି।
ଯିବନି।
ହୁଁ, ପିକୁ ଡାକିଲାଣି। ହଉ, ଚାଲ ଯିବା। ବାହାର, ଗାଡ଼ି ନେଇ ଚାଲ।
ପିକୁନ ଆଜି ଯିବନି ବୋଲି ଏଇଠି ତାକୁ ଥଉଛି, ତମେ ଆଗରେ ରହିବ।
ହଉ, ଥା।
ଚାଲ ଯିବା, ତମେ ଆସୁନ। ପିକୁନ ଯିବନି? ଚାଲ। ପଇସା ଦେଲୁ, ମାମା କଲୁ, ଠାକୁର ଦେଖିଲେ। ରାନୀ, ଠାକୁର ଦେଖି ଚାଲିଲୁ। କେତେ ଠାକୁର ଦେଖିଲୁ ବାଟରେ, ନାଇଁ ଆମେ କିଛି ଭିଡ଼ିଓ କରିପାରୁନୁ। ଆଉ ବଢ଼ିଆ ଡେକୋରେସନ୍ ହେଇଛି। ଭଜନ ସନ୍ଧ୍ୟା ଦେଖିଲୁ?
ଚାଟ୍ ଫାଟ୍ କରୁଛନ୍ତି।
ନାନୀ, କ'ଣ ପଡ଼ିଛି ବେ? ଚାଟ, ପାମ୍ପଡ଼ି, ବେଲୁନ, କେତେ କଥା ପଡ଼ିଛି।
ନା, ସେ ଜାଗା।
ଜାଗାଟା ଯୋଉ ଖାଲ ଯାଉଛି ଏଇଟା।
ବେଲୁନ କାଇଁ? ବେଲୁନ କାଇଁ?
ରାମ ଭାଇ ଆଇଛି। ଭିଡ଼ ପ୍ରବଳ ହେଲା ଏଇଠି ତ ଠିକ।
ପୁରା ଜାମ୍।
ରୋଡ଼ ଅଛି।
ପୁରା ଜାମ୍।
ହଁ, ସେଇଭଳିଆ ଆଉ ମହାରଣା ସାହି।
ଏଇ ଭଲ ଭଲ ଜାଗା ହେଇଛି ଠାକୁର। ଆଗକୁ ଅଛି ଯେ, ଚାଲ ପଳେଇବା, ରାତି ହେଲାଣି ଆଉ ପୁଅ ବି ଶୋଇବ, ହଇରାଣ ହେବା। ପଳେଇ ଚାଲ ଏଇଠୁ। ଏତିକି ବାଟ ଠାକୁର ଦେଖିଲେ ତ, ଆଉ ଆଗକୁ ଆସିବା। ହଁ, କ'ଣ ନେବୁ କି? ଚୁଡ଼ି? ଚୁଡ଼ି ଗନ୍ଧ ନାହିଁ।
ନା, ଚୁଡ଼ି ନେବିନି।
ଯାହା ନେବ 50। ମେସ୍ ପହଞ୍ଚିଗଲୁ। ପିକୁନୁ ଆଉ ରାନୀ ଶୋଇପଇଲେ, ଶୋଇପଇଲେ ଦି ଜଣ। କେତେ ଜିନିଷ ଆଣିଲେ, ଖାଇଲେ, ପିଇଲେ। ଆଉ ଭିଡ଼ିଓ କରିବା ପାଇଁ ସେଇଠି ଟିକେ ଇଏ ହେଲାନି, ମାନେ ଛୁଆକୁ କାଖିକି କରିହେଲାନି ନା, ଟିକେ ଅସୁବିଧା ହେଲା। ସେଥିପାଇଁ ଆଉ କିଛି ଦେଖେଇ ପାରିଲିନି। ମୁଁ ଯେତିକି ଠାକୁର ଦେଖେଇ ଦେଇଛି, ଭିଡ଼ିଓ କରିଛି, ଆପଣମାନଙ୍କୁ ସେୟାର କରିବି।